ପବିତ୍ର କାର୍ତ୍ତିକ ମାସରେ ହବିଷ ପାଳନ। ପବିତ୍ର କାର୍ତ୍ତିକ ମାସରେ ପୁରୀରେ ହବିଷ ପାଳନ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଲୋକ ହବିଷ ପାଳନ କରିଛନ୍ତି। ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରହିବା ଓ ପ୍ରସାଦ ସେବନ କରିବା ସହ ପ୍ରତିଦିନ ସନ୍ଧ୍ୟା ସମୟରେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ନୟାଗଡ଼।
କୋଉଠି ଆସିଛନ୍ତି?
ଆମେ ଆସିଛୁ ହବିଷ କରିବୁ, ପୂଜା କରିବୁ।
ସେମିତି ଟିକେ କହିସାରନ୍ତୁ।
ରୂପ ସାହୁ।
ହଁ, ରୂପା।
ମଙ୍ଗଳପୁର, ବିଳାସିନୀ ବେହେରା। ଆଉ ଯାଜପୁର ଆମ ଜିଲ୍ଲା, ଆଉ ଗାଁ ହେଲା ଇସମାଲପୁର, ମଙ୍ଗଳପୁର ପଞ୍ଚାୟତ।
କେତେ ଦିନ ହେଲା ଆସିଲେ?
ବ୍ଲକ।
କ'ଣ ପାଇଁ ଆସିଛନ୍ତି?
ହବିଷ କରିବା ପାଇଁ।
କେମିତି କ'ଣ ସରକାରଙ୍କ ତରଫରୁ ସବୁ ରହିଛି କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ରହିଛି।
କ'ଣ ସବୁ ସରକାରଙ୍କ ତରଫରୁ କେମିତି କ'ଣ ଆପଣ ଯିବା ଆସିବା କରୁଛନ୍ତି?
ଆମର ଖାଇବା ଭଲ ଦେଉଛନ୍ତି, ରହିବା ବି ଭଲ। ତାପରେ 5ଟା କତିରୁ ବସ୍ରେ ନେଇକି ଯାଉଛନ୍ତି, ସେ ତାଙ୍କ ଗାଡ଼ିରେ ନେଇକି ଯାଉଛନ୍ତି, ତାଙ୍କ ଗାଡ଼ିରେ ନେଇକି ଆସୁଛନ୍ତି। ଭଲ, ସମସ୍ତେ ଭଲ। ଚାହା ଫାହା ସବୁ ଭଲ ଦେଉଛନ୍ତି, କିଛି ଇଏ ନାହିଁ, ଅସୁବିଧା ନାହିଁ, ଆମେ ଭଲ।
ରୁହନ୍ତୁ, ରୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଅହଲ୍ୟା ଆଚାର୍ଯ୍ୟ।
କୋଉଠି ଆସିଛନ୍ତି?
କଟକ ଜିଲ୍ଲା 42 ମୌଜାରୁ ଆସିଛି।
କେମିତି କ'ଣ ଲାଗୁଛି?
ଏଠି ତ ବହୁତ ଆନନ୍ଦ, କହିବାକୁ କିଛି ପଡ଼ିବନି, କହିବାକୁ କିଛି ପଡ଼ିବନି। ତେଣୁକରି ଆମେ ଯେଉଁଗୁଡ଼ାକ ମନରେ ବି କେବେ ଭାବିନଥିଲୁ, ସେଇ ଜିନିଷଟା ଏଠି ଅନୁଭବ କରୁଛୁ, ବୁଝିପାରିଲେ? ଖାଇବା, ରହିବା ସବୁ ତ ଆମର ସୁବିଧା ଅଛି। ଆମର ଯେଉଁ ପିଲାମାନେ, ଭାଇ ଭଉଣୀମାନେ ଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ସିଏ ବି ବହୁତ ଆମକୁ ଶୃଙ୍ଖଳିତ ଭାବରେ ଖାଇବା, ଆମକୁ ନେବା, ଆମର ଭଲ ମନ୍ଦ ବୁଝିବା, ବହୁତ କିଛି। ଆଜି ଦେହ ମୁଣ୍ଡ ଖରାପ ହେଲା, ମେଡ଼ିକାଲ ନେବା, କେଉଁଥିରେ ଅଭାବ ନାହିଁ, କେଉଁଥିରେ ଅସୁବିଧା ନାହିଁ। ଆହୁରି ବି ଆମେ ଭଗବାନ ଜଗନ୍ନାଥଙ୍କୁ ଡାକୁଛୁ ଯେ ଏମିତି ଆମର ନବୀନ ସରକାରକୁ ଏମିତି ଦୀର୍ଘାୟୁ କରି ରଖନ୍ତୁ, ଆଉ ବି 10 ବର୍ଷ ପର୍ଯ୍ୟନ୍ତ ବସିଥାନ୍ତୁ, ଏମିତି ମାଆମାନଙ୍କୁ ଆଣିକି ଆନନ୍ଦରେ।
ମାଉସୀ, କୋଉଠି ଆସିଛ? କୋଉଠି? ନାଁ କ'ଣ? ଏଠି କ'ଣ ପାଇଁ ଆସିଛନ୍ତି?
ଦାମୋଦର ବ୍ରତ ପାଇଁ ଆସିଛୁ ଆଉ।
ଆଉ କ'ଣ ଏଠି ହେଉଛି ସୁବିଧା ଅସୁବିଧା କ'ଣ ହେଉଛି?
ନା, ସବୁ ସୁବିଧା ହେଉଛି।
କ'ଣ ସବୁ ସରକାର ସୁବିଧା କରିଛନ୍ତି?
ଶୋଇବା, ଖାଇବା, ରହିବା। ଆମ ସାଙ୍ଗରେ ବି ଯାଉଛନ୍ତି ଦର୍ଶନ କରିବାକୁ, ଯାଉ ନେଇକି ଯାଉଛନ୍ତି, ନେଇକି ଆଉଛନ୍ତି।
ଆଉ?
ସନ୍ଧ୍ୟା ଚା ଦଉଛନ୍ତି, ସକାଳ ଚା ଦଉଛନ୍ତି।
ଆଉ ଏଠି ଯୋଉ ପାଲା ହେଉଛି?
ପାଲା।
ପାଲା ହେଉଛି, ଭଜନ ହେଉଛି।
ବସିଥିଲୁ, ପୁଅ ଆଇଲା ବୋଲି ଆସିଲୁ।
ପ୍ରତ୍ୟେକ ଦିନ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ପ୍ରତ୍ୟେକ ଦିନ କୋଉ ଦିନ ଭଜନ ସମାରୋହ ହେଉଛି, ଆଉ କୋଉ ଦିନ ପାଲା ହେଉଛି, ଆଉ ଏଇରକମ ହେଉଛି ଆଉ।
କେମିତି ଲାଗୁଛି କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ କାହାକୁ ଆପଣ ଶ୍ରେୟ ଦେବେ? କିଏ କରାଉଛି ଏଇଟା?
ନବୀନ ବାବୁ ତ କରିଛନ୍ତି, ଆଉ କାହାକୁ ଦେବୁ?
ସବୁ ତ ସୁବିଧା କରିଛନ୍ତି।
ହଁ, ନବୀନ ବାବୁଙ୍କ ପାଇଁ ତ ଆମେ
ସବୁ ଚାଲିଛି ଆଉ।